ବୁଆ ଗୋ। ବୁଆ। ଏ ବୁଆ, ଏ ବୁଆ ଗୋ। ଏ ବୁଆ, କିଲ ବନାସି ବୁଆ। ଏ ମା। ହ୍ୟାଲୋ। ମଜା ଶାଶୁ ବୁଆ। ବାପା! ବାପା ଗୋ! ବାପା ଆଗରୁ କହୁଥିଲେ ଯେ ସେ ଆଗ ଗ୍ୟାସ ପରେ ନାଇଁ ଚଲୁଥାଇ ପରେ ବୁଆ। ସେ କେନ୍ତାଟା ଯେ ଗ୍ୟାସ, ମୁଇଁ ବି ତ ଦେଖବାର ନାଇଁ ତାର। ବାବାକେ କହୁଥିଲି ଗ୍ୟାସ ଗୁଟେ ଆନ ବୋଲାକେ, ଦେଖ ରେ ବୁଆ। ଫୁକି ଫୁକି ମରି ଯାଇଥିବ, କେଡ଼େ କଣା ଦେଖୁଛ କା? ପୁରା ଏସା କା ତେସା ରେ ବୁଆ, ବଡ଼ ନ। ପୁରା ବେଶୀ ବଡ଼ ଅଛେ। ବୁଆ ଗୋ, ପନିପରିବା କାଟସି ତାଲ ବୁଆ। ଇଏ ମା ଗୋ। ବୁଆ। ବାଇଗଣ, ବୁଲଡର, ଓହୋ, କି ସୁନ୍ଦର। ଓ କଞ୍ଚା ଖାଇଦେବି ରେ। ପନଖିରେ କାଟିକିରି କଞ୍ଚା ଖାଇଦେବି, ହାଁ? ଏ ଦିଫାଲ। ପୁରା କଲିଆ ନ। କଲିଆ ପୁରା, ଲାଲ କଲିଆ ବୋ, ମୋର୍ ଲେଖାନ୍। ପୁରା ବାଇଗଣ ପୁରା ବୁଲଡୋଜର, ପୁରା କଞ୍ଚା ଖାଇଦେମି ପୁରା। ଯେନ୍ତା ମନ ଲାଗୁଛେ ଯେ ବୁଆ, ମୋର୍ ବାପା ଆନେଇଛନ୍ ନ ବୁଆ। ଇଏ ବୁଆ, ଏଇଟା କାଁ ଦେଶୀ ପିଆଜ କି କାଁ ବିଦେଶୀ ଯେ ବୁଆ, ପଛାଡ଼େ ଲେଞ୍ଜ ବାହାରି ଗଲାନ। କାଟି ଦେଖସି ତ, ଲାଲ କି କଲା। ଇଏ ବୁଆ, ଶାଗୁଆ ରେ ବୁଆ, କେହେ ପିଆଜ ନାଇଁ ଦେଖିଥାଇ। ହଁ? କଲିଆଟା ରେ ବୁଆ। ଇ ବୁଆ, ଆଲୁ। ହଁ ରେ ବୁଆ। ଇ ଉପରେ ଆଲୁ, ତଲେ ଆଲୁ, ଇଆଡ଼େ ଆଲୁ, ସିଆଡ଼େ ଆଲୁ, ଉପରେ ଆଲୁ, ମାଟେ ଆଲୁ। ଓହୋ, କେତେ ପୁରା କାଟି ଦେଲେ ପୁରା ଲାଲ। ଲୋକ୍ କହେସନ୍ ଯେ ଆଲୁ ଖାଇଲେ ବିପି ହେସି କି ଯେ ସୁଗର ହେସି ଯେ, ମୁଇଁ ବି ତ ଭଲ୍ କରି ନାଇଁ ଜାନବାର୍ ବୁଆ। ହଁ। ଲେକିନ୍ ଶାଗୁଆ ଦିଶୁଛେ ବୋ, କଲା ନାଇଁ ଦିଶବାର୍। ସେ ଭିଡିଓ ନେ ଦେଖୁଥିଲି ଯେ କିନି, ଇଟାକେ ପୁରା କାଟିଦେଲେ କଲିଆ ଦିଶସି। ସେ ଭିଡିଓ ବାଲା କେ ନାଇଁ କହନ, ୟୁଟ୍ୟୁବ ଜମାନା ପରେ। ଇଏ ବୁଆ ପାତଲ ଘଣ୍ଟା, ଇ ଲାଲ ଲହ ଲହ ବୁଆ ଗୋ। ପୁରା ଲାଲଟା ବୋ, ଇଆଡ଼ୁ ଏଙ୍ଗଲ, କେତେ ଏଙ୍ଗଲ? 90 ଡିଗ୍ରୀ। ଆମର ଆଜ୍ଞା ପଢ଼େଇଛନ୍ ଯେ ଇଟା 90 ଡିଗ୍ରୀ ବୁଆ। ହଁ, ଇ 90 ଡିଗ୍ରୀ, ପାତଲ ଘଣ୍ଟା, ହଁ, ଇଟା ହେଇ ନାଇଁ ପାରେ। ଇଟା ମତେ 22 ଫୁଟର ପାତଲ ଘଣ୍ଟା ମତନ ଲାଗଲା। ହଁ, 22 ଫୁଟ, ହଁ। ପୁରା ଖତରା। ଇ ବୁଆ ଗୋ, ବଡ଼ ବୁଆ ମାଖନ। ହଁ, ବୁଆ ମାଖନ। ତଲୁ ଶାଗୁଆ, ଉପରେ ଲାଲ। ଇ ବୁଆ, ମୁଇଁ ତାର ମଞ୍ଜି ଗୁଟେ ଖାଇ ଦେଖସି ତ। ଇ ବୁଆ ଖଟା ଲାଗୁଛେ ବୁଆ। ଛି, ଖଟା ଲାଗୁଛେ ବୁଆ। ମନ୍ତ୍ର ଗୁଟେ ଫୁକିଦେମି ଯେ ପୁରା ଲାଲ କେ ଶାଗୁଆ ହେଇଯିବା। ଗିଜାଙ୍ଗ ଜାଗଡ଼ି ଜାଗଡ଼ି ଗିଜାଙ୍ଗ। ଖଟ୍। ଲାଲ କେ ଲାଲ ରହେଲା। ଇ ପିଆଜର କଥା ଗୁଟେ କହି ଦଉଛେ। ପିଆଜ ଖାଇଲେ ପରେ ବିପି ଲୋ ହେସି ପରେ ମରି ଯାସ। କାଁ ଲୋକ ଖାଉଛ?
ପିଆଜର ଇ ବୁଆ, ପିଆଜର କାଲି ଗୋଟେ ପିଆଜ ଗୋଟେ ଘିନିଥିନି ଯେ ତାର ମା ମତେ କହୁଥିଲା, ତାର ମା କହୁଥିଲା ଯେ କିନି ସେ ମୋର ପିଆଜ କିନି ବୋଲେ ଦୁଇଟା କିରା ବାହାରିଲା ନ, ମୋର ବୁଆ ଆନିଥିଲେ ବୋଲେ କିରା ବାହାରିଛେ କିନି, ହେଥିର୍ ଲାଗି ମୋର ଟୁକେଲକେ ନାଇଁ କାଟବୁ, ରକ ଲୁକା ବାହାରି ଗଲା ବୋଲେ ମରିଯିବା ଡାଇରେକ୍ଟ। ସେ ବାବୁ ଗୋଟେ ଥିଲା ଯେ କାଣା କା ସେ ଲାଲ ଟମାଟରରେ କାଟିଦେଲା କଲା ବାହାରସି ବୋଲୁଥିଲା। ହେ ଯେନ୍ କଲିଆ ଟୁପି ହେଟା ଟାକଲଟା ଉରା ଯେ ଟାକଲଟା ହେଟା। ହସା ଟିକେ ଲାଗଲା ବୋ, କାହେଲା କହମି କେ ଟାକଲକେ ଦେଖିକିରି ସେ ବୋବା ଗୋଟେ ସିସ୍କେଲାର ବୋବାକେ ମନ ଲାଗଲା। ପୁରା ଟାକଲ ଲାଲ ଗହ ଗହ ପୁରା ଟାକଲ, ଏନ୍ତା ଟାକଲ ଯେ କହଲେ ନାଇଁ ସରେ। ବୁଆ ମୋର ପିଆଜ କଟା ନାଇଁ ବୁଆ, କଣ ଜାନେସି ନ। ହଁ, ଇ ନଲା ବି ତ 90 ଡିଗ୍ରୀ ଅଛେ, 90 ଡିଗ୍ରୀ ନା ଭଲ ନାଇଁ ହୁଏ। ଆଲୁ କେ ପିଟମି। ଓ ଏଇଟା କାଣା କା ମୁଇଁ ପାସରି ଦେଇଛେ, ଗଣିତ ଫେଲ। ମାଖନ ବୋ 90 ଡିଗ୍ରୀ ମାଖନ, ମାଖନ କେ ପିଟମି, ପିଆଜ କେ ପିଟମି, ଲେମ୍ବୁ କେ, ଓହୋ ପିଆଜ ଇ ପିଆଜର ମାସି କେ ପିଟମି, ପିଆଜ ଇ ବୋଲେ ପାଥଲ ଗୋଟା ଲେମ୍ବୁ କେ ପାଥଲ ଗୋଟା କେ ପିଟମି, ବାଇଗଣର ମା କେ ପିଟମି, ଆର୍ କିଛି ନାଇଁ ନା। ପାସରି ଦେଇଛେ ସାମାନ ମାନେ ପୁରା। ମୋର ବୁଆ ଆଣିଦେଲେ କିନି ପୁରା ଆଣିଦେସି ନ ଦୁଇ ଦୁଇ ଗଛ ଫେନ୍ ସେଟା କେନ୍ତାଟା କୁହା ସୋରାଟା ହେତି ନାଇଁ ବୁଆ, ନାଇଁ ବୁଆ, ମୁଇଁ ଯାସି ନ ବୁଆ। ଇଏ ବୁଆ ଇନ ରନ୍ଧନେନ୍ ମାନେ ଦେଇଛନ୍ ବୁଆ, କଲେ କଲେ ରଖିଦେସି, ଧାର ଧୁରା ମିଟି ଗଲା ବୋଲେ ବୁଆ ନାଇଁ କହିଲେ ନ ମୁଇଁ ଜାନି ବୁଆ। ଏ ବୁଆ ମତେ ମାର ଲାଗବେ ବୁଆ, ରନ୍ଧନେନ୍ ମାନେ ମତେ ପିଟବେ। ମୋର ଘରେ ଗଲକେ ଘରେ ପୁରା ରାନ୍ଧିକିରି କଚା କଚା ଚାବି ଚାବି ଖାଇଦେମି ବୁଆ। ମୁଇଁ ଭାଗସି ମା ଗୋ ବୁଆ, ବୁଆ ଗୋ ଧରିକିରି ଯାସି ବୁଆ ଗୋ। ଷ୍ଟେଜ କାଟଟା ଯେ ହଲି ଯାଉଛି। ଇଏ ବୁଆ ଗୋ, ଏ ବୁଆ ଏଇଟା ତ ପୁରା ଏ ନନି ପୁରା ଭଲ, ତୁଇ ପୁରା ଭଲ, ତୁଇ ଏଙ୍ଗଲରେ ଖରାପ ନିସି ହେଲା। ପାଠ ପଢବୁ, ବଡ଼ ଚାକରି କରବୁ ହେଲା। ଇଏ ବୁଆ ଏଇଟା କେନ୍ ଗା ବଡ଼ ମନୁଷ୍ୟ ମତେ ଲାଗୁଛେ, ଚମଡ଼ା ବାଘ ଚମଡ଼ା କେ ପିନ୍ଧିଛେ।